ଇଏ ରହିଲା ଆମ ଆତ ଗଛ। ଆଉ ଆତ ତ ବଡ଼ ବଡ଼ ଧନି, ବଟ୍ ଛୋଟିଆ ସା ଗୋଟେ ଆତ ଅଛି। Because ଏଇଠି ଆମର ଭିଡ଼ିଓ ହୁଏ, ଏଇଠି ସବୁ ଅଛି ଟ୍ରାଇପଡ଼ ଫ୍ରାଇପଡ଼ ଦେଖୁଥିବ। ଆଉ ସେଟଅପ୍ ଅଲଗା ଟାଇପ୍ର ଥାଏ, ସେ ଜାଣିଥିବ। ଇଏ ରହିଲା ଆମ ପ୍ଲେ ବଟନ୍ସ। ମାନେ ଇଏ ରହିଲା ଆମର ପିଜୁଳି ଗଛ। ଆଉ ପିଜୁଳି ଗଛରେ ପିଜୁଳି କେମିତିକା ହେଇଛି ଖାଲି ଦେଖ। ପଖାଳ ଅଛି, ସୁଜନା ତଣ୍ଟା ଆଳୁ କଷା ଅଛି, ମାଛ ଭଜା ଅଛି, ଚିଙ୍ଗୁଡ଼ି ମାଛ ଭଜା ଅଛି। ଆଉ ଇଏ ଭାଇ ବହୁତ ହି ବେଶୀ ଦାମିକା ଜିନିଷଟା। ଲଙ୍କା ବି ଦେଖ କେତେ ସାରା ହେଇଛି, ରଖା ହେଇଛି। ଯେତେବେଳେ ନୂଆ ଘର ଆମର ହବ ନା, ସେତେବେଳେ ବଗିଚା ହିସାବରେ ନା ଛାତ ଉପରେ ଆ ଭିତରେ ଗଛ ଲଗେଇକିନା ଲଗେଇନେ ବହୁତ ହି ବେଶୀ ସହ ଦେଖାହବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ତ ବହୁତ ବେଶୀ ବଢ଼ିଆ ଥିବେ। ଯେତେ ପର୍ଯ୍ୟନ୍ତ ମୁଁ ଶୋଇକି ବାସ୍ ରିସେଣ୍ଟ ଉପରେ ଉଠିଛି ଭାଇ, ଏତେ ଜୋରସେ ଗରମ କରୁଛି। କାଲି ଆମର ଏଠି 42 degree Celsius ଥିଲା। ଆଉ ତାପରେ ଗରମରେ ଏସି ବେଶୀ ନ ରହିଲା ବେଳକୁ ଯାହା ହାଲତ ହେଉଛି, ତୁମମାନଙ୍କର ଯାହା ହାଲତ ହେଉଛି, ମୋର ତାକୁ ପୁରା ଖରାପ ହାଲତ ହେଇଯାଉଛି ଗରମରେ। ମୁଁ ପ୍ରାୟ ଶୋଇତେ ଟ୍ରାଏ କରି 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 10ଟା ପାଖରୁ 2ଟା ବେଳେ ଶୋଇଥିଲି। ଆଉ ଏବେ ରିସେଣ୍ଟ ହିଁ ଉଠିଛି। ତ ଆଜିକା ଥମ୍ବନେଲ୍ ଦେଖି ଜାଣିଥିବେ ଆଜିକାର ବ୍ଲଗ୍ କ'ଣ। ମୋ ପଛରେ ଆମ ରେଣ୍ଟ ହାଉସ୍ ଅଛି, ଆମେ କରିବା ତାକୁ ଟୁର୍। ଛୋଟ ସା ଘର ଅଛି, କ୍ୟୁଟ୍ ସା ଅଛି, ପୁରା ବୁଲିବା, ସବୁ ଜିନିଷ ଦେଖେଇବା। ବଟ୍ ଫାର୍ଷ୍ଟ ମୁଁ ଏବେ ହେବି ଫ୍ରେଶ୍, ତାପରେ କରିବି ୱାର୍କଆଉଟ୍। ଟିକେ ୱେଟ୍ କରିଦିଅ, ମୁଁ ପୁରା ଭଲସେ ଫ୍ରେଶ୍ ହେଇଯାଇ ତାପରେ ତୁମମାନଙ୍କୁ ଘର ଦେଖାଉଛି। ଆଉ ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ସେଗୁଡ଼ା ବି କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବି। ଆଉ ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଫାଇନାଲି ମୁଁ ଫ୍ରେଶ୍ ହେଇକି ଆସିସାରିଛି। ଆଉ ଏବେ ଆମେ କରିବା ୱାର୍କଆଉଟ୍। ଆଉ ୱାର୍କଆଉଟ୍ ମିନ୍ସ ସେମିତି କିଛି ୱାର୍କଆଉଟ୍ ନାହିଁ, ମୁଁ ବାସ୍ ତିନି ଚାରି ପ୍ରକାର ୱାର୍କଆଉଟ୍ କରିବି। ମେ ବି ଷ୍ଟ୍ରେଚ୍ କରିବି ବଡ଼ିକୁ ଭଲସେ, ଦେନ୍ ପୁଷଅପ୍ସ ନେବି, ଦେନ୍ ପ୍ଲାଙ୍କ ନେବି, because ଆମର ଏବେ ଟୁର୍ଣ୍ଣାମେଣ୍ଟ ଚାଲିଛି ନା, କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଆଉ ମୁଁ ଯଦି ହେଭି ୱାର୍କଆଉଟ୍ କରିବି ଜିମ୍ରେ ଯାଇକି, ତ ମୁଁ ଜମା ବି ଖେଳିପାରିବିନି। ତା ବିଷୟରେ ପଛରେ କଥା ହେବା। ଇଏ ରହିଲେ ମୋରି ମାମା କ୍ୟୁଟିସି ଚନ୍। ଟିକିଲି କେନେ ପିନ୍ଧ? ଟିକିଲି ପିନ୍ଧିଲେ ଭଲ ଦେଖାଯାଉ। ତ ମୋ ମା ପୂଜା ପାଇଁ ଏବେ ଫୁଲ ସଂଗ୍ରହ କରୁଛନ୍ତି। ତ ଆମ ଘର ପାଖରେ ଦେଖ ଭାଇ, ମୁଁ ଜାଣିନି ଏଇ ଫୁଲର ନା, ବଟ୍ ବହୁତ ହି ବେଶୀ କ୍ୟୁଟ୍ ଦେଖାଯାଏ, ପୁରା ୟେଲୋ କଲର୍ର, ବହୁତ ହି ବେଶୀ ବଢ଼ିଆ ଫ୍ଲାୱାର। ଆଉ ଏଇଟା ମଲ୍ଲି ଫୁଲ ନା ଚମ୍ପା ଫୁଲ କୁହନ୍ତି, ଧରି ନାହିଁ ଗୋଟେ ବି, ଦେଖିମି କି ଖୋଜି ରୁହ। ହେଇନି, କିଛି ବି ହେଇନାହିଁ। ଇଏ ହେଉଛି ଆମର ଟଗର ଫୁଲ, ବହୁତ ସାରା ହେଇଛି। ଆଉ ଆତ ଗଛ, ଆତ ମିନ୍ସ ଜାଣିଛ ନା, ଅତା କୁହନ୍ତି ଯାହାକୁ, କ'ଣ ଆପଲ୍ ଗୋଟେ ବି କୁହନ୍ତି ଇଂଲିଶରେ, ମୁଁ ଜାଣିନାହିଁ। ଦେଖ ଛୋଟ ଛୋଟ ହେଇଛି, ଏ ଫୁଲ ହେଇଛି, ଏଇଠୁ ହବ। ଆଉ ସାନବେଳେ ଆମେ ନା ଏଇଗୁଡ଼ାକୁ ନା ତୋଳିକି ଖାଉଥିଲେ, ସାନବେଳେ ଖାଉଥିଲେ, ଏବେ ଆଉ ଖାଉନେ। ଆହୁରି ଗଛ ହେଇଛି, ମୁଁ ତୁମମାନଙ୍କୁ ଦେଖାଉଛି। ଏଇଟା ହେଉଛି ମଲ୍ଲି ଫୁଲ ଗଛ। ମା, ଏଇଟା ମଲ୍ଲି ଫୁଲ ଗଛ ନା? ଓ ସରି, ଜୁଇ ଫୁଲ ଗଛ, ଗଛର ନାଁ ବି ଜାଣିନି। ଆଉ ଏଇଟା ହେଉଛି ଆମର ବେଲ ଗଛ, କଣ୍ଟା ଫଣ୍ଟା ହେଇଛି, ବାହାରିଥିଲା, ସବୁ କାଟି କାଟି ଦିଆହେଇଛି। ଧରେନି ବେଲ କେବେ, ମୋର ଦେଖିନାହିଁ, କିନ୍ତୁ ବେଲ ଗଛ ଅଛି। ଆଉ ଏଇଟା ଗୋଟେ ଟଗର ଗଛ ଅଛି। ଏଇଟା ବି ଗୋଟେ କେଉଁ ଟାଇପ୍ର ଗଛ ମୁଁ ଜାଣିନି, ଦେଖିଦିଅ ଟିକେ, ଜୁମ୍ ଅପ୍ କରିଦେଉଛୁ। ଆଉ ଏଇଟା ଗୋଟେ ଟଗର ଗଛ ଅଛି। ଆଉ ଶାଗୁଆନ ଗଛ ନା ଆକାଶୀ ଗଛ ଏଇଟା। ଇଏ ରହିଲା ଆମର ନଡ଼ିଆ ଗଛ। ଆଉ ବେଳେବେଳେ ମୁଁ ଏଇଠି ନା ଟ୍ରାଇପଡ଼ ଟାଙ୍ଗି ରିଲ୍ସ ବି ବନେଇଛି। ଯଦି ଯେଉଁମାନେ ମୋ ରିଲ୍ସକୁ ଇନଷ୍ଟାଗ୍ରାମକୁ ଯାଇକି ଏଇ ଆଇଡ଼ିରେ ଫଲୋ କରିଥିବେ କି ଜାଣିଥିବେ, ସେମାନେ ଜାଣିଥିବେ। ଆଉ ଏଇଟା ହେଉଛି ଆମର ପେଡ଼ା ଗଛ, ବହୁତ ସାରା ପେଡ଼ା ହେଇଛି, ବହୁତ ସାରା ପେଡ଼ା ହେଇଛି, ଛାଇ ଯାଇଛି ପେଡ଼ାର ପୁରା ଚାରିଆଡ଼େ ପେଡ଼ା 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 ହେଇଛି, ବହୁତ ହେଇଛି। ଦେଖ କେତେ ସାରା ହେଇଛି। ବଟ୍ ରିସେଣ୍ଟ ଉପରେ ଆଜି ସକାଳୁ ହିଁ ମାଙ୍କଡ଼ ଆସିଥିଲେ ଆଉ ପୁରା ଯାଇଛନ୍ତି। ଆଉ ଏଇଟା ଶାଗ କିଆରି, ଏବେ ଶାଗ ପଡ଼ିନି, ଏଇଠି ଶାଗ ବି ପଡ଼େ ଆଉ ଆମେ ଖାଏ ବି। ଆଉ ସେପଟ ସାଇଡ଼୍ରେ ସବୁ ସପ୍ସ ଗୁଡ଼ା ଅଛି, ସେଇଟା ଗୋଟେ ଦୋକାନ ଅଛି। ଏଇଟା ରହିଲା ଆମ ରେଣ୍ଟ ହାଉସ୍। ସମସ୍ତେ ଜାଣିଥିବ ଯେଉଁମାନେ ମୋ ବ୍ଲଗ୍କୁ ଫଲୋ କର, ବଟ୍ ମୁଁ କେବେ ଟୁର୍ କରିନି, ତ ଟୁର୍ କରିବା। ନିମ ଗଛଟା ଅଛି। ଆଉ ଏଇଠି ସବୁ ଇଟା ଫିଟା ଅଛି, ଉପର ଘର କାମ ହେବ। ତ ନଡ଼ିଆ ଗଛ ସବୁ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ତୁମମାନଙ୍କୁ ଦେଖାଉଛି, ଏଇଠି ଗୋଟେ କମଳା ଗଛ ବି ଅଛି। କମଳା ନା ତାର ବାତାପି ଗଛ ମୁଁ ଜାଣିନି, ବଟ୍ ଏ ସାଇଡ଼୍ରେ ସାପ ବହୁତ ବେଶୀ ଥାଏ ଭାଇ, କିସ ହେଇକି ପଡ଼ିଛି, ଆମେ କେବେ ବି ଆସିନି ସାଇଡ଼୍, ତ ଡର ଲାଗେ, ବହୁତ ବେଶୀ ଡର ଲାଗେ, ପୁରା ବିଷାକ୍ତ ସାପ ଭାଇରେ। ଓ ମାଇ ଗଡ୍ ଭାଇ, ସିଏ ମୋତେ ଦେଖି ଆଚମ୍ବିତ, ମୁଁ ତାକୁ ଦେଖି ଆଚମ୍ବିତ। ଯା ଯା ଭାଇ, ଭାଇ ଏଠି ଆଉ ଗୋଟେ ଅଛି। ଛୁଆମାନଙ୍କୁ ସବୁ ଧରିକି ଅଛନ୍ତି। ହଉ ଚାଲ, କିଛି ନାହିଁ, ତୁମେ ଛୁଆମାନଙ୍କୁ ଧରିକି ଥାଅ। ଏଇଟା କମଳା ଗଛଟା। ଆଉ ଇଏ ସବୁ ଦେଖ ହାଣ୍ଡି ଗୁଡ଼ା କେତେ ସୁନ୍ଦର ଭାବରେ ମୋ ବାପା ରଖିଛନ୍ତି। ତ ଆମ ନୂଆ ଘର ହେଉଛି ନା, ତ ନୂଆ ଘର ସବୁ ମାନେ ଆ ଭିତରେ ମାଟି ପୂରେଇକି ଗଛ ଲଗେଇବେ ସବୁ ଛାତ ଉପରେ, ତ ସେଥିପାଇଁ ବଢ଼ିଆ ଷ୍ଟାଇଲରେ ରଖିଛନ୍ତି। ତ ଇଏ ରହିଲା ଆମ ଚଟି।
ଏବେ ଆମେ କରିବୁ ୱାର୍କଆଉଟ୍, ତ ଚାଲ ଷ୍ଟାର୍ଟ କରିବା। ସେମିତି ତ ଏକ୍ସରସାଇଜ ଦେଖତେ ବହୁତ ବେଶୀ ଇଜି ଲାଗେ, but you କାଣ୍ଟ do 20 or more. 20 ଉପରକୁ କରିଲେ ନିଶ୍ୱାସ ଫୁଲିବାର ଲାଗେ। ସେମାନେ ଏକ୍ସପର୍ଟ ଥାଆନ୍ତି। ମୁଁ ଏଇ ରିସେଣ୍ଟଲି ଏଇଟା ଷ୍ଟାର୍ଟ କରିଛି, 100 ପର୍ ଡେ। ଗୋଟେ ଦିନରେ 100ଟା ମାରିବେ ସିରିୟସଲି, ଯାହାଦ୍ୱାରା ନା ବଡ଼ିର ପଶ୍ଚର ଠିକ୍ ରହିବ। ତ ଏତେ ସାରା ଗଛ ତୁମମାନଙ୍କୁ ମୁଁ ଦେଖିଲି, ତ ଆହୁରି କିଛି ଗଛ ରହିଯାଇଥିଲା, ତୁମମାନଙ୍କୁ ଦେଖେଇବାର ଅଛି। ୱାର୍କଆଉଟ୍ ମଝିରେ ଦେଖିଛି। ଇଏ ହେଉଛି ଆମର ଲଙ୍କା ଗଛ। ଦେଖ ଏଇଠି ଭାଇ, ଲଙ୍କା ବହୁତ ହେଇସାରିଲାଣି। ସାଇଡ଼ରେ ଦେଖ କେତେ ସାରା ଲଙ୍କା ହେଇଛି, ଏପଟେ ଲଙ୍କା ହେଇଛି। ଆଉ ଇଏ ହେଉଛି ଆମ କଲରା ଗଛ। ଆଉ କଲରା ଗଛରେ କଲରା ତ ନାହିଁ, ଖୋଜିତେ ହେବ ଭାଇ। ଫୁଲ ଧରିଛି ଗୋଟେ ଗୋଟେ ଛୋଟ ଛୋଟ, ବଟ୍ କଲରା ତ ଏତେ ପର୍ଯ୍ୟନ୍ତ ହେଇନାହିଁ, ଫୁଲ ଧରିଛି। ଆଉ ଇଏ ରହିଲା ଆମ ବୋଇତାଳୁ ଗଛ। ବୋଇତାଳୁ ଗଛରେ ବୋଇତାଳୁ ନାହିଁ, ବଟ୍ ଗୋଟେ ସେ ସାଇଡ଼ରେ ଫୁଲଟା ଧରିଛି। ଇଏ ରହିଲା ଆମ ବୋଇତାଳୁ ଗଛ। ଆଉ ବୋଇତାଳୁ ଗଛରେ ବୋଇତାଳୁ ନାହିଁ, ଖୋଜିବାକୁ ହେବ। ହାଇଟା ନାହିଁ, ଫୁଲ ଯାହା ଧରିଛି। ଏଇଟା ଧରିଛି ଗୋଟେ ଛୋଟିଆଟା। ବାପାଙ୍କୁ ବହୁତ ବେଶୀ ଇଚ୍ଛା ନା ଗଛ ଫଛ ଲଗେଇତେ, ତ ବାପା ମ୍ୟାକ୍ସିମମ୍ ଟାଇମ୍ କିଛି ନା କିଛି ଗଛ ଲଗାଉଥାନ୍ତି। ଭେଣ୍ଡି ଗଛ ବି ଗୋଟେ ହେଇଛି ଏ ସାଇଡ଼ରେ। ଇଏ ରହିଲା। ତ ଏବେ ଆମେ ନୂଆ ପୁଷଅପ୍। ଆଉ ପୁଷଅପ୍ର କ'ଣ ଯେ ପଶ୍ଚରଟା ନା, ସେଇଟା ବହୁତ ବେଶୀ ଡିଫରେଣ୍ଟ, because ଲୋକମାନେ ବହୁତ ବେଶୀ ଷ୍ଟ୍ରେଟ୍ ଅପ୍ ବଢ଼ିଆ ପୁଷଅପ୍ ନିଅନ୍ତି। ମୁଁ ଭାଇ ଏତେ ଦିନ ହେଲା ଏକ୍ସରସାଇଜ୍ କରୁଛି, ବଟ୍ ପୁଷଅପ୍ର ଠିକ୍ ପଶ୍ଚର ଠିକ୍ସେ ଜାଣିନି। ଯେମିତି ଜାଣିଛି ସେମିତି ମାରିବା। ତ ଆମ ଦୁଇଟା ଏକ୍ସରସାଇଜ୍ ସରିଯାଇଛି। ଏବେ ଲାଷ୍ଟରେ ଆମେ ନେବା ପ୍ଲାଙ୍କ। ଲାଷ୍ଟ ଏକ୍ସରସାଇଜ୍ ଏଇଟା ମୋର। ଆଉ ପ୍ଲାଙ୍କ କ'ଣ କରେ? ତୁମ ବେଲି ଫ୍ୟାଟ୍କୁ କମାଏ, ରିଡ୍ୟୁସ୍ କରେ, ପ୍ଲସ୍ ତୁମ ବଡ଼ିର ପଶ୍ଚରକୁ ଠିକ୍ ଟାଇପ୍ରେ, ମାନେ ତୁମ ବଡ଼ି ପଶ୍ଚର କେମିତି ହେବ ସେଥିରେ ବି ହେଲ୍ପ କରେ। ତ ବ୍ଲଗ୍ କରିବା ସହିତ ମୁଁ ତୁମକୁ ଫିଟନେସ୍ ଟିପ୍ସ ବି ଦେଇଦେଉଛି, ତ ତା ପାଇଁ ଦୟା କରିକି ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ବହୁତ ବେଶୀ ପେନଫୁଲ୍ଟା, ଗୋଟେ ମିନିଟ୍ କରିବା ବି ବହୁତ ବେଶୀ କଷ୍ଟ। ଗୋଟେ ମିନିଟ୍ ଯିଏ କରିଦେବ ନା, ସେ ବହୁତ। ଜାଣିପାରୁଥିବ କେତେ ପେନଫୁଲ୍ ଏଇଟା ଭାଇ।
ଏଇଟା ସେଇଟା ଏକା ଜିନିଷ, ଏକା ମାପ ହବ ନା?
ହଁ, କଣ୍ଟିଆ କେତେ ନା?
ସେଇଟା ଭାବୁଥିଲି।
ଟିକେ ମେଘ ମେଘ ପାଗ ତ ଟିକେ ଶାନ୍ତି ଲାଗୁଛି। ତ ମାର୍କେଟ ଯାଇଥିଲେ, ମାଛ ନେଇକି ଆସିଲେ। ଆଉ ଏବେ ଆମେ ଘର ଭିତରେ ଏଣ୍ଟର କଲେ। ଘର ଭିତରେ ଏଣ୍ଟର କରିବା ଆଗରୁ ମୁଁ ତୁମମାନଙ୍କୁ ବହୁତ ବେଶୀ ବଢ଼ିଆ ଜିନିଷ ଦେଖାଇ ଦେଉଛି। ଏଇଟା ହେଉଛି ଆମର ପୂଜା ଘର, ଆଉ ପୂଜା ହେଇସାରିଛି। ଆଉ ଇଏ ହେଲା ଆମର ପୂଜା ଘର। ଆଉ ମୋ ମା ଏଇଠି ପୂଜା କରନ୍ତି। ଏଇଠି ଆମର କାଳିଆ ବାବୁ, ସୁଭଦ୍ରା ମା ଆଉ ବଳରାମ ଦେବ ଆଉ ଆମ ଶିବ ଠାକୁର, ହନୁମାନ ଠାକୁର, ସମସ୍ତେ, ରାମ ଠାକୁର, ସବୁ ଠାକୁର ଏଇଠି ଅଛନ୍ତି। ଆଉ ଇଏ ରହିଲା ଆମ ତୁଳସୀ ଚଉରା। ଆଉ ଦେଖିଥିବେ ବଟ୍ ଠିକ୍ସେ ଜାଣିନଥିବେ, ତ ତୁମମାନଙ୍କୁ ଟୁର୍ କରିବା। ତ ଇଏ ହେଉଛି ଘରର ଏଣ୍ଟ୍ରାନ୍ସ। ଆଉ ଏଣ୍ଟ୍ରାନ୍ସରେ ସବୁ ଜିନିଷ ଏଇଠି ଅଛି। ଆମ ଇନଭର୍ଟର, ଆମ ୱାସିଂ ମେସିନ୍, ଏଠି ସବୁ ମୁଢ଼ି ଅଛି ଆଉ ଏସବୁ ଇଏ ଅଛି ଭାଇ, ଏସବୁ ଇଏ ହେଇକି ପଡ଼ିଛି, ତ ମୁଁ ତୁମମାନଙ୍କୁ ଭଲସେ ଦେଖେଇ ପାରିବିନି। ଚାଉଳ ରହିଲା ଏଗୁଡ଼ାରେ। ଆଉ ଏଇଟା କ'ଣ ସେଲ ପାଇଁ ସୁଇଚ୍ଟା। ଆଉ ତାପରେ ଏ ସାଇଡ଼୍ରେ ଅଛି ଆମର ରୋଷେଇ ଘର। ଫ୍ରିଜ୍ଟା ଅଛି, ପୁରୁଣା ଫ୍ରିଜ୍ ହେଇଗଲାଣି, ନୂଆ ଫ୍ରିଜ୍ ଆଣିବା ଆଣିବା ହେଉଛି, ଆଣିପାରୁନେ। ତ ମା ଚିଙ୍ଗୁଡ଼ି ମାଛ ଭାଜୁଥିଲେ, ପଖାଳ ଖିଆ ହେବ ବୋଧେ ନା? ମୋ ମାଆଙ୍କୁ ପୁରା ରୋଷେଇ ସଫା ଦରକାର। ମୁଁ ହିଁ ଘରେ ଯେତେ ସବୁ ଯାହା ଏପଟ ସେପଟ ହୁଏ, ସବୁ ମୁଁ କରେ, ସବୁ ରେସ୍ପନ୍ସିବିଲିଟି ମୋର। ତ ଏଇଠି ଆମର ପଖାଳ ଖିଆ ଚାଲିଛି। ଆଉ ପଖାଳ ସହ ଭାଇ ପୁରା ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ପଖାଳ ଅଛି, ସୁଜନା ତଣ୍ଟା ଆଳୁ କଷା ଅଛି, ମାଛ ଭଜା ଅଛି, ଚିଙ୍ଗୁଡ଼ି ମାଛ ଭଜା ଅଛି, କଲରା ଭଜା ଅଛି, ସୋୟାବିନ୍ କଷା ଅଳ୍ପ ବୋଧେ କାଲି ରାତିକା ରହିଯାଇଥିବ, ତ ବାପା ଖାଉଛନ୍ତି। ତ ଏବେ ଆମେ ଘର ଟୁର୍ କରିବା। ତ ଏଇଠି ପାର୍ଟିସନ୍ ହେଇଛି, because ଦୁଇଟା ବେଡ଼ରୁମ୍ ଆମର ଅଛି। ଆଉ ସେପଟ ସାଇଡ଼୍ରେ ଗୋଟେ ସ୍କୁଲ୍ ଅଛି, ଗୋଟେ ଏମିତି ପ୍ରାଇଭେଟ୍ ସ୍କୁଲ୍ ଅଛି, ଛୁଆମାନେ ଆସିକି ପାଠ ପଢ଼ନ୍ତି। ଆଉ ଏଇ ରୁମ୍ଟା ମ୍ୟାକ୍ସିମମ୍ ଟାଇମ୍ ବନ୍ଦ ଥାଏ, because ଏଇଠି ଆମର ଭିଡ଼ିଓ ହୁଏ। ଏଇଠି ସବୁ ଅଛି ଟ୍ରାଇପଡ଼ ଫ୍ରାଇପଡ଼ ଦେଖୁଥିବ, ଆଉ ସେଟଅପ୍ ଅଲଗା ଟାଇପ୍ର ଥାଏ। ତ ଏବେ ଭିଡ଼ିଓ ମୁଁ ଏଡ଼ିଟିଂ କରିଦେଇଥିଲି, ସିଏ ହେଉଛୁ ଏକ୍ସପର୍ଟ। ଆଉ ଏଇଠି ବାପା ମା ଶୁଅନ୍ତି। ଆମେ ଏସି କନେକ୍ଟ କରିପାରୁନୁ, because ଏଠି ଟିକେ ରେଣ୍ଟର ପ୍ରୋବ୍ଲେମ୍ ଅଛି। ତ ଯିଏ ମାଲିକ ଅଛନ୍ତି ସିଏ କହିପାରିବିନି। ତ ଲାଇଟ୍ଟା ଦେଇଦେବା। ଇଏ ହେଉଛି ଲାଇଟ୍, ହେଉଛି ସୁଇଚ୍ ଫ୍ୟାନ୍ର, ଅନ୍ କରିଦେବା। ତ ଇଏ ହେଲା ଆମ ବେଡ଼୍, ବାପା ମା ଏଇଠି ଶୁଅନ୍ତି। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ କେମିତିକା ହେଇକି ପଡ଼ିଛି ଦେଖେଇ। ମୋ ମା କହୁଥିଲେ ଯେ ତୁ ଭିଡ଼ିଓ କରିବୁ ତ ସଜେଇ ଦେ। ମୁଁ କହିଲି ହଉ, ଯାହା ଅଛି ଯେମିତି ଦେଖେଇଦେବା ଟିକେ। ଆଉ ଇଏ ସବୁ ମୋ ମେଡ଼ାଲ୍ସ ମୁଁ ଜିତିଛି ଯାହା। ଆଉ ଏଇଠି ଘର ସଜେଇବା ପାଇଁ ବହୁତ ସାରା ଜିନିଷ ଅଛି, ବଟ୍ କ'ଣ କରିବା, ଜାଗା ନାହିଁ। ଦେଖ କେମିତି ଉପରେ ଅଛି, ତ ଜାଗା ନାହିଁ ଘରେ ଠିକ୍ସେ, ତ ସେଥିପାଇଁ ସବୁ ଉପରେ ସଜେଇ ଦିଆହେଇଛି। ଆଉ ମାତ୍ର 4ରୁ 5 ମାସ ଆମେ ଏଇଠି ରହିବା, ତାପରେ ନୂଆ ଘରକୁ ସିଫ୍ଟ କରିଯିବା। ତ ଇଏ ହେଉଛି ଆମର ସିମ୍ପଲ୍ ସାଇଡ଼୍ ଡ୍ରେସିଂ ଟେବୁଲ୍। ଆଉ ଏଠି ସବୁ ଜିନିଷ ଅଛି, because ଏଠି ଶୁଅନ୍ତି ନା, ତ ସେଥିପାଇଁ ଡ୍ରେସିଂ ଟେବୁଲ୍ ଉପରେ ପକେଇ ଦିଆହେଇଛି। ଆଉ ଏଗୁଡ଼ା ସବୁ ତ ଘର ଡେକୋରେଟେଡ଼ ଜିନିଷ। ଘରେ ଜାଗା ବହୁତ ବେଶୀ କମ୍ ଅଛି, ତ ସେଥିପାଇଁ ଏମିତିକା ରଖିଦିଆହେଇଛି। ବାସ୍ ସିମ୍ପଲ୍ ସିମ୍ପଲ୍ ସେ ଅଛି। ଆଉ ଏ ଚେୟାରଟା ମୋର ବହୁତ ବେଶୀ ପସନ୍ଦ, because ଇଏ ଘୁରେ, ଘୁରୁ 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 ଘୁରେ। ଆଉ କ'ଣ, ଏମିତିକା ଥିଲା ଏଇ ବେଡ଼ରୁମ୍ଟା। ଆଉ ଇଏ ହେଉଛି ଆମ ଜାଲି ଆଲମିରା। ଆଉ ଜାଲି ଆଲମିରା ଉପରେ କେମିତିକା କେତେ ଟାଇପ୍ର ସାମ୍ପୁ ଖାଲି ଅଛି ତୁମେ ଦେଖ। ଇଏ ଗୋଟେ ଟାଇପ୍ର ସାମ୍ପୁ, ଇଏ ଗୋଟେ ଟାଇପ୍ର ସାମ୍ପୁ, ଇଏ ସବୁ ଗୋଟେ ଗୋଟେ ଟାଇପ୍ର ସାମ୍ପୁ। ଇଏ ଦେଖ, ହେଡ଼୍ ଆଣ୍ଡ ସୋଲ୍ଡର, ଇଏ ତ ସାମ୍ପୁ ତୁମମାନେ ଜାଣିଥିବ। ଇଏ ଗୋଟେ ଗୋଟେ ଟାଇପ୍ର ସାମ୍ପୁ, ଇଏ ସାମ୍ପୁ, ଇଏ ଫେସ୍ ୱାଶ୍, ଇଏ ଫେସ୍ ୱାଶ୍, ଇଏ ଫେସ୍ ୱାଶ୍, ଇଏ ଫେସ୍ ୱାଶ୍। ଆଉ ଖାଇବା ଜିନିଷ ସବୁ ଏଇଠି ମିକ୍ସଚର୍ ଅଛି ଆଉ ପୁରୀ ଭୋଗ ଅଛି। ଜୟ ଜଗନ୍ନାଥ। ସତ କଥା ଦିଲ ସେ କହୁଛୁ କି ଏତିକ ଜିନିଷ ବି ଦେଖିବା ପାଇଁ ନା ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, because ଆମେ ଏମିତିକା ଜାଗାରୁ ଆସିଛେ। ହୋପ୍ସ ତୁମକୁ ମୋ ଲାଇଫ୍ ଷ୍ଟୋରି ଉପରେ ଗୋଟେ ଭିଡ଼ିଓ ବନେଇବି। ଆଉ ହଁ, ଆମେ ମିଡ଼ିଲ୍ କ୍ଲାସ୍ ଏବେ ଅଛେ, ବଟ୍ ଏମିତିକା ଜାଗାରୁ ଆସିଛେ ଯେଉଁଠି ଆମକୁ ଦୁଇ ଟାଇମ୍ର ଖାଇବା ବି ମିଳେନି। ଆଉ ସେ କଥା ଭାବିଲେ ଭାଇ ରୁମ ନା ଟାଙ୍କୁରି ଯାଏ। ସିରିୟସଲି, ବାପା ଏତେ ରେସ୍ପନ୍ସିବିଲିଟି ଆମର ନେଇନାହାନ୍ତି, ବଟ୍ ମୋ ମା ପାଇଁ ହିଁ ଆମେ ବଞ୍ଚିଛେ। ମୁଁ ବାର ବାର ମୋ ଦିଦି, ମୋ ମାଆକୁ କୁହେ କି ତୁମ ପାଇଁ ଆମେ ବଞ୍ଚିଛେ ଆମେ, because ଆମର କେମିତିକା ଲାଇଫଷ୍ଟାଇଲ୍ ଥିଲା। ଆମେ ଗୋଟେ ଛୋଟିଆ ଘରେ ରହୁଥିଲେ, ଆଉ ସେଇଠି ତ ଏମିତିକା ବେଡ଼୍ ତ ଭାଇ ସ୍ୱପ୍ନ। ତ ଦୁଇ ଟାଇମ୍ ଖାଇତେ ଆମେ ପାଏ ମାତ୍ର। ଫାର୍ଷ୍ଟ 10ଟା କି 11ଟା ବେଳେ ମୋ ମା ଭାତ ରାନ୍ଧି ଦିଅନ୍ତି, ତରକାରୀ ବି ନଥାଏ, ବିଲାତି ଚଟୁଣି କରନ୍ତି, ବିଲାତି ଭାତରେ ମାନେ ପକାଇ ଦିଅନ୍ତି, ଚଟୁଣିଟା କରନ୍ତି, ଆମେ ଖାଏ। ଆଉ ତାପରେ ଖାଇ ଦେଇକି ରୁହେ, ତାପରେ ଏକାବେଳେ ରାତିରେ ଖାଏ। ତ ଏମିତିକା ଲାଇଫ୍ ବହୁତ ବେଶୀ ବେଟର୍। ତ ହାର୍ଡ଼ୱାର୍କ ଚାଲୁ ଆଉ ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଟ୍ରାଏ କରେ କମ୍ପଲସରି, ଦିନେ ଦିନେ ସମସ୍ତେ ଆଗକୁ ବଢ଼ିବ। ତ ଇଏ ରହିଲା ଆମ ସେକେଣ୍ଡ ବେଡ଼ରୁମ୍। ଆଉ ଛୋଟ ଛୋଟ ରୁମ୍ ଏଇଠି ସବୁ ଅଛି, ବଟ୍ ଆକୁ ବି ଆମେ ଠିକ୍ସେ କରିକି ସଜେଇକି ରଖିଛେ। ଇଏ ରହିଲା ଆମ ଘଣ୍ଟା, ଟିଭି। ଆଉ ଇଏ ଭାଇ ବହୁତ ହି ବେଶୀ ଦାମିକା ଜିନିଷଟା, ବଟ୍ ସିରିୟସଲି ୟାର ଲକ୍ କିଛି ସିଷ୍ଟମ୍ ନାହିଁ, ବାସ୍ ଟାଣିବୁ ଏମିତି। ଆ ଭିତରେ ଭାଇ ଯାବତୀୟ ଜିନିଷ ସବୁ ଭର୍ତ୍ତି ହେଇକି ଅଛି। ଏଇଠି ସବୁ କ'ଣ ଅଛି ଗୋଟେ ଗୋଟେ କହିଲେ ଭାଇ ରାତି ପାଇଯିବ, ବହୁତ ସାରା ଜିନିଷ ଅଛି ଆ ଭିତରେ। ଏମିତି ସବୁ ଜିନିଷ ସବୁ ରଖାହେଇଛି। ମୋ ଜିମ୍ ବେଲ୍ଟ। ଆଉ ଏଇଠି କ'ଣ ଅଛି? ଏଇଠି ସବୁ ଡିଓ ଅଛି। ଇଏ ରହିଲା ଦୁଇଟା ଡିଓ, ଇଏ ଗୋଟେ ଡିଓ, ଇଏ ଗୋଟେ ଡିଓ। ବଡି ଲୋସନ୍ସ, ବଡି ଲୋସନ୍ ଇଏ ଭାଇ ମାଛି ଫାଛିଙ୍କ ପାଇଁ ଆଣିଛେ। ତାପରେ ଏଇଟା ତ ମୋ ଦିଦି ମୋତେ କାଲି କହୁଥିଲା କି ଏଇଟା ମାରିବା କଥା ନୁହେଁ, କ'ଣ ପାଇଁ। ଆଉ ସନସ୍କ୍ରିନ୍ ସବୁ ଅଛି, ଏଇଟା ହେଲା ସବୁ ସନସ୍କ୍ରିନ୍। ଆଉ ଏପଟେ ସାଇଡ଼୍ରେ ଆମର ସବୁ ୱାଇଫାଇ ସେକ୍ସନଟା ଅଛି, ଉପରେ ହିଁ ଅଛି ନା, ମୁଁ ଦେଖେଇ ପାରୁନି ତୁମମାନଙ୍କୁ ଭଲସେ। ଏଇଠି ଦେଖ, ଏଇଟା ଆମର ୱାଇଫାଇ ଲାଗିଛି। ଆଉ ଏଇଟା ମୋର ବହୁତ ହି ବେଶୀ ପସନ୍ଦ ଏଇଟା। ଆଉ ଏଇଗୁଡ଼ା ବି ମୋର ବହୁତ ହି ବେଶୀ ପସନ୍ଦ ଭାଇ, ମସ୍ତ ଦେଖାଯାଏ ମୋତେ ସିରିୟସଲି। ଆଉ ଏଇ ଜିନିଷଟା ନ ଦେଖିବା ବେଟର୍। ବଟ୍ ସେ ମୋ ଟି ସାର୍ଟ ସେକ୍ସନ୍, କେମିତି ଟି ସାର୍ଟ ସବୁ ଗଦା ହେଇକି ଅଛି ତୁମମାନେ ଦେଖିପାରୁଥିବ। ଏଇଠି ମୁଁ ଶୁଏ, ମୋ ସହ ଦିଦି ବି ବେଳେବେଳେ ଶୁଏ। ଆଉ ମୁଁ ଏଇଠି ପୁଲଅପ୍ସ ଲଗାଏ ଭାଇ, ଏଇ ଜାଗାଟାରେ ପୁଲଅପ୍ସ ଲଗାଏ। ଇଏ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖିଥିବ ସେ ଜାଣିଥିବ। ଇଏ ରହିଲା ଆମ ପ୍ଲେ ବଟନ୍ସ, ଦୁଇ ମୂର୍ତ୍ତି ନୁହେଁ, ଦୁଇ ମୂର୍ତ୍ତି, ତ୍ରିମୂର୍ତ୍ତି ନୁହେଁ।
ଆଉ ଇଏ ସବୁ କ'ଣ ଏକା ପ୍ରକାର ବ୍ଲୁଟୁଥ୍, ମୋ ଦିଦିର ଯେମିତିକା ମୋର ବି ସେମିତିକା। ତ ଫାଇନାଲି ଆମର ଘର ଟୁର୍ ସରିଗଲା, ଏତିକି ହିଁ ଆମ ଘର। ଆଉ ଗୋଟେ ଜିନିଷ ଭଲ କି ଏଠି ଆମକୁ କେହି କହିତେ ନାହିଁ, ମାଲିକ ବି ଏଠି ରୁହେ ନାହିଁ, ତ ଠିକ୍ଠାକ୍ ଆମେ ଠିକ୍ସେ ରହୁ ଭାଇ, କିଛି କହିତେ ନାହିଁ, ପୁରା ବିନ୍ଦାସ ୱେରେ ରହୁ। ନିଜ ଲାଇଫ୍ ମାନେ ନିଜ ଘର ଭାବିକି ରହିବା କଥା। ଆମେ ଏଠି 3ରୁ 4 ବର୍ଷ ରହିସାରିଲୁଣି। ଆଉ ସେପଟେ ସାଇଡ଼୍ କ୍ୱାର୍ଟରରେ, ମାନେ ଏଇ ଯେ କ'ଣ ରେଲୱେ କ୍ୱାର୍ଟରରେ ଥିଲୁ ଫାର୍ଷ୍ଟ, ତାପରେ ସିଫ୍ଟ କଲୁ। ଆଉ 5 ମାସ ଖଣ୍ଡେ ଲାଗିବ ଆମ ନୂଆ ଘର ହେଇତେ। ଆଉ ତାପରେ ଆମେ ପଳେଇବୁ ନୂଆ ଘର, ଆଉ ସେଇଠିକା ଟୁର୍ ମାନଙ୍କୁ କରେଇବୁ। ସିରିୟସଲି ଗୋଟେ କଥା କହିବି, ଏ ଯେ ବିରିୟାନୀ ହୁଏନି, ବିରିୟାନୀ ମୁଁ ତୁମକୁ ବାର ବାର ଦେଖାଏ ନା ମୋ ଭିଡ଼ିଓଜ ମାନଙ୍କରେ, ତ ବିରିୟାନୀ ମୁଁ +3 ହେଲା ଯାଏ ମୁଁ ବିରିୟାନୀ ଖାଇନଥିଲି। ଆଉ ବିରିୟାନୀ ମୋ ପାଇଁ ସ୍ୱପ୍ନ ଥିଲା। ତ ଭାବୁଥିବ ଘରର ହାଲତ କେମିତିକା। ତ ସେସବୁ ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇବା। ଦୟାକରିକି ଭିଡ଼ିଓଟାକୁ ସେୟାର କରିବେ, କେମିତି ଲାଗିଲା କମେଣ୍ଟସ୍ ଲେଖିବେ। Hope so you love it. ଯଦି ଭଲ ଲାଗିଲା, ବହୁତ ସାରା ଭଲ ପାଇବା ଦେବେ। Till then, take care, bye bye, love you, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ, ଖାଆନ୍ତୁ ପିଅନ୍ତୁ।